ଏଇ ଏଟା ଲଙ୍ଗଳା ହେଇଯାଇଛି ନା କଣ?
ଏଇ ଝାଡ଼ା ମତେ ତ ଆଖିର କୁଅଡୁଡା ନଷ୍ଟ ହେଇଯାଇଛି ନା ତ ଆଖିର ରାଧା କଣ୍ଟା ବାଡ଼େଇ ଦେଇଛି।
ଏଟା କଣ ଏମିତି ଆସି ବସିଲୁ?
ବା ଇୟା ମୁଁ ନଙ୍ଗଳା ହେଲାନି ତ ଦେଖାଉଛି ନା?
ଏଟା ଲମ୍ବାଟେ ତୋର, ଏଟା କଣ ତୋର ନୁହେଁ କି?
ବା ଇୟା ମୁଁ ଭିତରେ ପିନ୍ଧିଛି ବେ। ଆଇ ଦେଖ, ମୁଁ ଭିତରେ ଗୋଟେ ଶାଢୀ ପିନ୍ଧିଛି।
ବେ, ଏଟା ତୋର ନା କାହାର ମାଗି ଆଣିଛି?
ହେଇ, ଏଟା ମୋର, ମୋ ନିଜର।
ନିଜର? ଆଚ୍ଛା, ଇଏ କଣ ଆଜି କଣ କି ଏତେ
ବୁଝିଲି ନା ବୈକୁଣ୍ଠ, ମନ ଆଜି ଭାରି ଖୁସି।
ତୋର ନା?
ମୋ ମନ ଆଜି ଭାରି ଖୁସି।
ଢେର ଦିନ ପରେ ପାଇଛୁ ଭାଇ।
ମୋ ରାଣୀ ଢେର ଦିନ ପରେ ପାଇଛି, ଆଜି ହଉଛି ମୋ ଚତୁର୍ଥୀ।
କେତେ ଥର ତୁ ଚତୁର୍ଥୀ କଲୁଣି?
ଏ ବାପ, ମୋର ଅଭ୍ୟାସ ହେଇଗଲା।
ସରମଳା।
ଚତୁର୍ଥୀ ମୋର ଆଜି।
ଏଇଟା ହଁ।
ଶୁଣ ନା, ଏଇ 150 ଟଙ୍କାରେ ବାହାଘର।
କେତେ?
150।
ଆଉ କମେଇ ଦେ।
150 ଟଙ୍କାର ଚତୁର୍ଥୀ।
ଆହୁରି କମେଇ ଦେ।
ନା, ଆହୁରି କମେଇ ହବନି ଆଉ।
ହଁ।
150 ଟଙ୍କାର ଭୋଜି।
ହଁ।
ସବୁ 150 ଟଙ୍କାର ମୋର ଶେଷ।
ତୁ 150 ଟଙ୍କାରେ ଦେଇ ଗାଁ ସାରା ଖାଇବୁ ବୋଧେ।
ଆଉ ଭାଇ, 150 ଟଙ୍କାର ମୁଁ ଗାଁ ଭୋଜି କରିଦେବି ବା।
ହଁ।
ଆଜି କି ବାର?
ତୋ ଭଳିଆ ଶଳା କଞ୍ଜୁସ ଏ ଦୁନିଆରେ କେହି ନାହାନ୍ତି।
ଯେ ମୁଁ କଞ୍ଜୁସ ହୁଏ? ଭାଇ, ମୁଁ କଞ୍ଜୁସ।
କଞ୍ଜୁସ ନୁହେଁ ନା? ଆଜି କି ବାର ଜାଣିଛୁ ନା? ଆଜି ବାରରେ ତୁ କଣ କରୁଛୁ ଆଜି?
ଭାଇ, ଆଜି ମଙ୍ଗଳବାର, ମା ମଙ୍ଗଳାଙ୍କ ବାର।
ମଙ୍ଗଳବାର ସବୁ ଇଏ କରୁଛୁ, ଆଇଁଷ କରୁଛୁ?
ଭାଇ, ମଙ୍ଗଳବାର ଦିନ ମୁଁ ଆଇଁଷ କନେ ଖାଲି ଭାତ, ଡାଲମା, ଘାଣ୍ଟ ଆଉ ଅଉ ରାଇତା।
ଯେତିକି ଧନରତ୍ନ ରଖିଛୁ ନା, ସେ ମୂଷା ଖାଇବା ଲାଗିଛି ତୋର।
ହଁ। ବାବା, କହନା କହନା, ମୁଁ ଗୋଟେ କାଇଦା
ଏଇରକମ କରି ଏଇରକମ ବସି ବସିକି ଲାଷ୍ଟ ତୁ ଯିବୁ ରେ। ଏର ତ କରମ ଏଇରକମ ଖରାପ।
ଭାଇ, 150 ଟଙ୍କାରେ ଭୋଜି କରିଦେଇଛି, ଗାଁ ସାରା ଲୋକ ଖାଇକି ଗଡିବେ ବେ।
ହଁ।
ଆଉ ଏଇ ଆଜି ହଉଛି ମୋ ଚତୁର୍ଥୀ।
ହଁ, ଦେଖିବା। ହଁ। କାଇଁ ତୁ କଣ ଗୋଟେ ସପ ସୁଦ୍ଧା ପକେଇଲୁ ନା?
ଭାଇ, ଇଏ ବୈକୁଣ୍ଠ ସପ କିଏ ହବ ବେ?
ସେଟା କଣ ଗାମୁଛା କଣ ବିଛେଇଛୁ?
ସପର କଣ ଦରକାର? ଗାମୁଛା ପକେଇ ଦେଇକି ଆମର ସଇନେ ଚତୁର୍ଥୀ କରିଦେଲେ ଗଲା ଆଉ।
ହଁ।
ହଁ ଭାଇ, ବୈକୁଣ୍ଠ, ବୈକୁଣ୍ଠ ଭାଇ, ତୋର ଗୋଟେ ମାନ ସମ୍ମାନ ଅଛି ନା?
କଣ ମାନ ପୁଣି ସମ୍ମାନ କଣ?
ଆଉ ମାନ ସମ୍ମାନ ଜ୍ଞାନ ଅଲଗା ପ୍ରକାର।
ମାନ ସମ୍ମାନ ନାହିଁ। ମୁଁ ମାନେ ମୁଁ ସେଇ କଥା କହୁଛି, ମାନେ ଏତେ ଲୋକ ବସିଛନ୍ତି, ତୋର ଗୋଟେ ମାନେ ସାଧାରଣ ଜ୍ଞାନ ଦରକାର ଥିବା ଦରକାର।
ହଁ। ଆଉ
ଗୋଟେ ନିମନ୍ତ୍ରଣ କାହାକୁ କରିଛୁ ଏପର୍ଯ୍ୟନ୍ତ?
ନିମନ୍ତ୍ରଣ କରିକି ଆବଶ୍ୟକ କଣ ମୋର?
ପଇସା ଖର୍ଚ୍ଚ ହେଇଯିବ ନା?
5-25 ଆସିବେ ଖାଇଦିଏ, ପଇସା ପତ୍ର ଖର୍ଚ୍ଚ ହେଇଯିବ, ମତେ ପୁଷିଆ ନା ପାଳି ଆସିବା। ଶୁଣ ଏ ବୈକୁଣ୍ଠ, ନା, ତୁ ମୋର ଗୋଟେ ବନ୍ଧୁ ନା ବେ?
ଭର୍ତ୍ତକୁ କହିଛୁ ନା? ହଁ।
ତୁ ମୋର ଗୋଟେ ବନ୍ଧୁ ନା?
ହଁ।
ଝାଡ଼ା ମତେ ତୋର ଏତିକି ସାଧାରଣ ଜ୍ଞାନ ନାହିଁ ନା?
କଣ କଲୁ କି ତୋର?
ଗୋଟେ 2 ଟଙ୍କାର ଫୁଲ ଆଣିପାରିଲୁ ନା ଭାଇ?
ସେଠି
ମୁଁ ବିଛଣା ସାରା ବିଛେଇ ଦେଇଥାନ୍ତି, ଘର ଦୁଆର ବାହାର ମହକିଥାନ୍ତା।
ଆଚ୍ଛା, ତୁ ତ ଚୁଟି କରିବୁ।
ଫୁଲ ଯଦି ଫୁଲ ନ ପାଇଲି ନାହିଁ,
ହଁ।
ନା।
ଆଉ ଗୋଟେ କାମ କର, ବିଛୁଆତି ପତ୍ର ଆଣି ନା ବିଛେଇ ଦେ।
ହେଇ, ଖାତା କୁଣ୍ଡେଇ ହବ, କହିଲା ବିଛାତି ପତ୍ର ବିଛେଇ ଦେ। ତୁ ସେ ବୈକୁଣ୍ଠ, ତୋର ଗୋଟେ ଜ୍ଞାନ ନାହିଁ।
ଭର୍ତ୍ତକୁ କଣ ଦେଖିବା, ଭର୍ତ୍ତ ତ କଣ କହୁଛି।
ନା, ତୁ ଚତୁର୍ଥୀ କରିବୁ, ଆମେ ଫୁଲ ନେଇକି ଆସିବୁ।
ଆଉ ଭାଇ, ଇଏ ତମେ ସାଙ୍ଗସାଥି ହେଇଥିଲ କଣ ପାଇଁ ବେ?
ସାଙ୍ଗସାଥି ହେଇଥିଲୁ ଏବେଳକୁ ସାଙ୍ଗସାଥି, ଆଉ ତ କୋଉ ବେଳକୁ କାଇଁ କହୁନୁ?
ଆଉ ଭାଇ, ସାଙ୍ଗସାଥିର କାମ ହେଲା ସାହାଯ୍ୟ କରିବ, କିନ୍ତୁ ଚତୁର୍ଥୀ କରିବନି। ମୋର ଚତୁର୍ଥୀ ମୁଁ କରିବି।
ନା, ତୁ କର।
ଆଉ ତେ ଛାଡ, ଏଇ ସେ କଥା ଛାଡ।
ଛଅଟା କରିକି ଦିଟା କରୁଛୁ, ଏଇଟା 7 ନମ୍ବର ପଡୁଛି।
ହଁ, ମୋର ଗୋଟେ ଅଭ୍ୟାସ ହେଇଗଲାଣି କରିବାର।
ଆଉ ଆଜ୍ଞା,
ଏଇ ଭଟିଆ, ଭଟିଆରେ ମୁଁ ଏଇ ମୋ ମାଇପ କୁଆଡେ ଗଲା?
ଭାଇକୁ ଆସିବ ଏଇଟା।
ମୋ ଆଉଛି ନା ରେ? ମୋ ମାଇପ ଆସୁ।
ତାକୁ।
ମୁଁ ଏଠି
ତମେ ଏଠି କଣ କରୁଛ?
ମୁଁ ଏଠି କରତେ ବଇଯିବା
କଣ କଥା କହିଛୁ?
ଚତୁର୍ଥୀ।
ଏଇଭଳିଆ ଯାହା କୁହନ୍ତି ତମେ ସୁଧୁ ହୁଣ୍ଡା ଆଳୁ।
ଆଉ କିଏ? ମୁଁ ହୁଣ୍ଡା ଆଳୁଆ ଏ? ମୋ ଠାରୁ ଚାଲାକା ଲୋକ ଇଏ ଭଟିଆ, ଇଏ ତା ଜୀବନ ପାଇଥାନ୍ତା। ଏ ମୁଁ ଚାଲାକା ଲୋକ ବୋଲିକି ମୁଁ କାଢି ଦେଇଯାଇଛି। ମୁଁ ସୁଟିଆଟା ପିନ୍ଧି ଶୀଘ୍ର ହବ କାଟେ। ଇଏଟା ମୁଁ ଚାଲାକିଆ ନୁହେଁ, ଇଏ ମତେ କହୁଛି ହୁଣ୍ଡା ଆଳୁଆ।
ବାହାରି କିଛି ଯେ।
ଏଇ ଇଏ ଇଏ ମୋର ଆଜି ଚତୁର୍ଥୀ ନା?
ତା କଣ? କଣ? ମୁଁ କଣ ମନା କରୁଛି ନା?
ତମେ ମୋର ସ୍ତ୍ରୀ ନା?
ହଁ।
ଆସ, ବସିକି କରିବା ଚତୁର୍ଥୀ, ଚତୁର୍ଥୀ, ଚତୁର୍ଥୀ।
ସେଇ କଥା ବୁଝେଇ କହିପାରିବ।
ହଁ, ଏଇଠି ବସିବା।
ଏଇଠି ବସିବା ନା?
ଆଉ ଏଇଠି ବସିକି
କଣ ବସିବା?
ଏଇ, ତୁ ତ ଆଗେଇ ପଇଲୁଣି ତା କଥାର।
କରିବା। ହଁ।
ଜମି ଫମି ଲେଖିଛି ନା ସବୁ ଭୁଲିଗଲି ଯାଇକି?
କଣ?
ଜମିଟା ଲେଖି ଦେଇଛି ନା?
ନା ନା, ଠିକ ତାଳରେ ମନେ ପକେଇ ଦେଇଛି।
ଆଉ
ଏଇ
ଏଇ ଶୁଣିଆ ସରିଯାଇଥାନ୍ତା ସବୁ।
କଣ କରିବି ଲୋ?
ଏଇ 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 ଏଇ, ତୁ ଶଳା ମୋ ସାଙ୍ଗ ନା ମୋ ଶତ୍ରୁ ଏ?
ମୁଁ ପା ସେଇଆ।
ଶତ୍ରୁ ଘିଅ।
ଝାଡା ମତେ ମୁଁ ତ କରିସାରିଥିଲି ମୋର ଚତୁର୍ଥୀ।
ନା ନା, ହେଇପାରିବନି ଆଜ୍ଞା, କର ନା, ମୁଁ ବସିନି ଏଇଠି।
ତୁ ପଳେଇ ଯାଇଥାନ୍ତୁ।
ଏଇ ଏଇ ଏଇ, ତମେ ବ୍ୟସ୍ତ ହୁଅନି, ମୁଁ କରିଦେମି ଲୋ ବା।
କରିଦବୁ ନା?
ମଣିଷ ଜୀବନର ବିଶ୍ୱାସ ହଉଛି ସବୁଠାରୁ ବଡ ଜିନିଷ।
ବିଶ୍ୱାସ ତ ହଉଛି ବଡ ଜିନିଷ।
ହଁ, ବିଶ୍ୱାସ ମୋ ଉପରେ ରଖ।
ତାପରେ ରହିଥାନ୍ତା ଯାହା ଛଅ ଛଅଟା ଯାଇଛନ୍ତି,
ସେଇଥିପାଇଁ ମୋ ଉପରେ ବିଶ୍ୱାସ ନାହିଁ।
ସେଥିପାଇଁ ଜମା ହଉନି। ମୋ ଭଉଣୀଟା କାନ୍ଦିବ ଯେ।
ସେଟା ଛଅ ଛଅଟା ଗଲା ବେଳକୁ କହିଲା ବେଳକୁ ସିଏ ତାର ହସିକି କନ ପାଟି ପର୍ଯ୍ୟନ୍ତ ମେଲା କରିଦେଲାଣି ସେଟା ଦାନ୍ତ।
ନା ନା, ତମେ ମତେ ଗୋଟେ କଥା କୁହ, ସେ ଜମି ମାଣକ ମୋ ନାଁରେ ଲେଖିକି ଦବ ନା ଦବନି?
ହଁ। ନା ନା, ନୁହେଁ, ମୁଁ ଦି ମାଣ ତମ ନାଁରେ କରିଦେବି, ଖାଲି ଆଜି ରାତିଟା ପାଇଯାଅ।
ଜମା ହେଇପାରିବନି, ଏବେ କର।
ହଉ, ସମସ୍ତେ ଦେଇ ଚତୁର୍ଥୀ କରୁଛନ୍ତି ଗୋଟେ ପ୍ରକାର,
କଣ
ହଁ।
ଆମେ ନୂଆ ପ୍ରକାର
ତୁ ଗୋଟେ ନୂଆ ପ୍ରକାର କର।
ହଁ,
କଣ କରିବା?
ତୁ ଗୋଟେ କଣ କରିବା ଚିନ୍ତା କର।
ମୋର ଗରମ ହେଲାଣି ହାୱା।
ନୂଆ ପ୍ରକାର କଣ କରିବା?
ନୂଆ ପ୍ରକାର।
ହଁ,
ନୂଆ ପ୍ରକାର ମୁଁ ଭାବୁଛି
କଣ?
ହଁ।
ତାଙ୍କ ଆଖିକି ବାନ୍ଧିଦିଅ,
କଣ ମୋ ଆଖିକି ବାନ୍ଧିଦବ?
ହଁ,
ବାନ୍ଧିଦବ।
ମୁଁ ତ ଅନ୍ଧ ହେଇଯିବି, ଜିନିଷ ପାଇବି ନା?
ତମ ଅଣ୍ଡାଳିକି ଯଦି ମୋ ଦେଇକି ଛୁଇଁ ଦବ ତାହେଲେ ଚତୁର୍ଥୀ ହବ।
ହଁ।
ଚତୁର୍ଥୀ ହବ,
ବାସ୍,
ଆଚ୍ଛା ଆଚ୍ଛା, ମତେ ମୋ ଆଖିର ବାନ୍ଧିଦବ, ମୁଁ ଅନ୍ଧାଳିକି ପାଇନେ ଯାଇକି ହବ।
ଆଖିର ଅନ୍ଧପୁଟୁଳି ବନ୍ଧାଯିବ।
ନାଇଁ ନାଇଁ, ବାନ୍ଧ ବାନ୍ଧ ନେ।
ହଁ
ବାନ୍ଧିବେ ନା?
ହଁ, ନେ ବାନ୍ଧ, ଏଇଟା ବାନ୍ଧ, ଏଇଟା ବାନ୍ଧ ବାନ୍ଧ।
ହଁ, ବାନ୍ଧ।
ମା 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 ମା।
ଲୋ ମା, ଲୋ ଲୋ ଲୋ, ଏ ଖରାରେ ମା, ଏ ଝିଅଟାକୁ ଶୋଇ ଦେଇ ଆସିଲି।
ବୋଉଲୋ
ଏଇ କହିବନି, କହିବ ମତେ ଛାଡ଼ିଦେଇ ପଳେଇଗଲ ମା, ମୁଁ କଣ କରିବି?
ସେ ଆଳେଇକି କୋଉଠି
କାହାକୁ ଶୋଇ ଦେଇଥିଲି।
ସେ ଆଳେଇ କୋଉଠି ଛାଡ଼ିଥିଲେ? ଶୋଇ ଦେଇଥିଲି ନା ସେ ଉଠିଲାଣି।
ହଁ, କିଏ ଲୋ? କଣ କରିମି ଏବେ? ଇଏ ଯଦି ଜାଣିବ ନା, ମତେ ପୁଣି ଚାଞ୍ଚୁଣି ମୋର ଟିକେ ବିଦା କରିଦବ।
ଭିତରିଆ ବୋଇଲେ କିଏ ଗୋଟେ ମା ମା ଡାକୁଛି ବା।
ବା ସିଏ ସେ ଆର ସାଇ ଝିଅ।
ଆର ସେଇ ଛୁଆଟା ହେଇছে।
ଏଇ, ଏଇ, କଣ ବା ଏବେ ହଉଛ କାହିଁକି କହିଲ?
ହଁ। ଆଜ୍ଞା।
ତମେ କାହିଁକି ଏମିତି ହଉଛ କହିଲ? ସେ କାହା ଘର ଛୁଆ କିଏ ଡାକୁଥିବ?
ଆମେ।
ବୋଉ ବୋଉ ତ ନିଏ, ମୁଁ ଥରେ ତା ଭୁଲ କଥା କହିଦଉଛି ନା। ମମି ମମି ବେ, ମମି ବେ, ମତେ ଛୋଲା ହାତୀ ପଛେ ଦେଇ ଆସି କୁଆରେ ଦାରେ ନାରେ କରୁ। ମତେ ସେ କହୁଛନ୍ତି କେତେ କଲା ମଗେଇ କଲା ମଗେଇ, ମୁଁ କେତେ ଶାନ୍ତ।
ତୁ କେତେ ସୁନ୍ଦରୀ, କେତେ ସୁନ୍ଦରୀ।
କେବେ କାଟି କରୁଛି? କେବେ?
ମୁଁ ବେ ମାମୁଁ ବେ।
କୋଉଠି ବେ? କୋଉଠି ମୋ ମାମୁଁ କହୁଛି ଦେଖାଉନି।
ଏଇଠି ବେ ବଇଛି, ଏଇଠି ବୁଲି ପଡ।
କୋଉଠି ବେ ତୁ? କୋଉ କଥା?
ମହାଲ ମାମା।
ଏଇ
ଭିତରିଆ।
ଭିତିରିଆ କିଏ ହେଲା?
ତୋ ନା କଣ ଭିତରିଆ ନି?
ଲୋ, ଭିତିରିଆ ନୁହେଁ ଲୋ, ଭରତ।
ଆଉ କଣ ତୋ ନା ଭତ?
ଭରତ।
ହଁ, ଛାଇ ଛାଇ।
ହଁ ହଁ।
ବେ ଭିତରିଆ ବେ।
ଆଁ? କଣ ଲୋ?
ମୋ ଖାଡୁ ମାମୁଁ କାଇଁ ବେ?
ଖାଡ ଏଇଠି ଥିଲା,
ଖାଡୁ ମାମୁଁ।
ଏଇଠି କୋଉଠି ଚାଲିଗଲା।
ଆଉ ସେ ଯଦି ଚାଲିଗଲା, ତୁ ତା ଡ୍ୟୁଟି ଟା କରିଦା।
ହଁ, ମୁଁ କରିଦଉଛି।
ଆରେ ଛୁନୁ।
ହଁ, କହୁନୁ।
ଆସୁନୁ।
କୋଉଠିକି ଯିବି?
ମତେ ଆସିବୁନି?
ମୁଁ କାହିଁ, କଣ କରିବି?
ମୋର କୁଣ୍ଡେଇ ହଉଛି, କୁଣ୍ଡେଇ ଦେବୁ ଆମେ।
କୁଣ୍ଡେଇ ହଉଛି?
ହଁ।
କୋଉଠି ଲୋ?
ବେ ଭିତରିଆ।
ଆଁ?
କୋଉଠି ମୋର କୁଣ୍ଡେଇ ହଉଛି, ମୁଁ ଜାଣିପାରୁନି।
ଜାଣିପାରୁନୁ?
ନା ବାବେ।
ଆଉ ତୋର କୁଣ୍ଡେଇ ହଉଛି, ତୁ ଜାଣିପାରୁନୁ ନା?
ନା, ମୁଁ ଜାଣିପାରୁନି। ଗୁଦ ବନ୍ଧୁ କାଇଁ ବେ?
ଆଁ?
ଗୁଦ ବନ୍ଧୁ, ଗୁଦ ବନ୍ଧୁ।
ଲୋ, ଜଗବନ୍ଧୁ ଭାଇ ଏଇ ପାଇଁ ବଇଛି।
କାଇଁ କାଇଁ କାଇଁ? ମୁଁ ଯେ ତା ଯାଇବି।
ତୁ ଟିକେ ଜାଣ ତା କତିକି।
ତାକୁ ଗୋଟେ ଦଉନ ବେ ମାଇପର ଫୋନ।
ହଁ ହଁ।
ତାକୁ ଗୋଟେ ମାଇପର ଫୋନ ଦିଅ।
ଲୋ, ମାଇକିର ଫୋନ।
ଛାଇ ଛାଇ, ତାକୁ ଦିଅ ତାକୁ।
ଭାଇ ଅଛି ତା ପାଖରେ।
ମୁଁ ଟିକେ ତା କତିକି ଯାଇବି। ଗୁଦ ବନ୍ଧୁ ତ ଆଜି 50 ଟଙ୍କା କାଟିଦେବି ମୁଁ। ମୁଁ କେତେ କଷ୍ଟ କରିକି ଆଇଛି, ମୋ ମା ବୋଉ ନା ମମି ଡାକି ଦେବେ।
କି ତ ମମି କାଇଁ ଖୋଜୁଲ?
ମନେ ନା ସେ ଦରା କତରୁ ସେ ମତେ ବଥେଇଥିଲା।
ହଁ।
ମୋ ମା ବୋଉ ମମି।
ହଁ।
ସେ ଦରା ମତେ ମାଇଲା ମାନେ।
ଦରା?
ଦରା ଦରା।
ନା ଯୋଡା କହ।
ଛାଇ ଛାଇ ଗାନ୍ଧିକି ଗାନ୍ଧିକି ଗାନ୍ଧି।
ଗାନ୍ଧୀ।
ନାଇଲେ ଗାନ୍ଧିକି ଗାନ୍ଧି।
ତୁ ଏଇଟା କଣ ଲଗେଇଛୁ?
ଏତେ ତୁ ଜାଣି କି?
କଣ ସେଇଟା?
ରୁଟି ମାଗି ଆଣି ତାଙ୍କ ଖାଉଛି।
ଆଉ ସେପଟ କଣ?
ଖାଇବ ହଁ, ସେ ମାଗ ଚାଉଳ ନା ନା, ତୁ ଖାନା କାନ ଖାଇତି। ମୁଁ ଖାଇବି, ମତେ ଭୋକ ଲାଗିଲା।
ସେପଟ କଣ?
ଏ ପତ୍ର।
ହଁ।
ଏ ବୁଝିପାରୁ ନାହିଁ।
କଣ?
ତ ୟା ପତ୍ର ଖାଇବି ନା ୟା ପତ୍ର ହଗିବି?
ହଗିବି।
ୟା ପତ୍ର ଖାଇବି, ୟା ପତ୍ର ହଗିବି।
ଆଚ୍ଛା, ତୁ କାହା ଖୋଜୁ?
ମୋ ମା ବୋଉ ନା ମମି ମମି।
ତୁ ଗୋଟେ କଥା କହ, ତ ମମି ମିଟିଂରେ ଅଛି।
ମିଟିଂ କରୁଛି?
ହଁ।
ଥାରେ ଆଇଛନ୍ତି?
ହଁ, ସାର୍ ଆଇଛନ୍ତି।
ଥାରେ ଥାରେ ମିଟିଂ କରୁଛି ତା ମିଟିଂ।
ହଁ। ତୁ ଏଇ ଦେଖ, ତୋ ମା ସେପଟରେ ଛିଡା ହେଇଛି।
ମୁଁ ଡାକେ କଥା ଲା ମା ବୋଉ ମମି ଲା ଦେ ମାମୁ।
ମାଲୋ,
ଏ
ମୋ ଛୁଆ କଣ ଥିଲା ଲୋ?
ତୁ ରୁଟି ଖାଇଦେ, ମୁଁ ମୋ ମା କଥା କାଖ।
ଏଇ, ତୁ ଛୁଆ ଜନ୍ମ କରୁଛୁ, କାଖେଇ ପାରୁନୁ ହେଲା?
ମୁଁ ତାକୁ କାଖେଇ ପାରିବି ନା, ବଡ ହେଇଗଲାଣି ବାବା, ତା କାଖେଇ ପାରିବି ନା, ନା ବଡ ହେଇଗଲାଣି।
ମାଲୋ ବୋଉଲୋ ମମି ଲୋ।
କେତେ ପ୍ରକାର?
ଗୋଟେ ଡାକୁନୁ କଣ?
ମୁଁ ଶୁଣିବି, ମୁଁ ଶୁଣିବି।
ଜବର ଆଳି।
କଣ କହିଲୁ?
ସିଏ ତ ତୋ ମା ଲୋ, ତୋ ମା, ତୋ ମା।
ମା, ମା।
ସେ କହି ସେଇଟା ହଉଛି ଆଲେ ମୋ ଭଳିଆ ତାକାଲ କଣ?
ହଁ। ଚାଲାକ ଚାଲାକ।
ତାକାଲ ତାକାଲ।
ଚାଲାକ ଚାଲାକ।
ହଁ ମମି, ମା ବୋଉ ଏଇ ବାଟେ ଆସୁଛନ୍ତି।
ହଁ।
ତାଙ୍କର ଏଇଠି ମେଞ୍ଚେ ମାଇପି ଲୋକ ବଇଛନ୍ତି।
ହେଇ, ମାଇପି ଲୋକ କଣ?
ମାଇପି।
ମାରି ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକ।
ସେଇ ମିସ୍ତ୍ରୀ ଲୋକ।
ହେଇ, ସ୍ତ୍ରୀ ଲୋକ।
ଏ ସ୍ତ୍ରୀ ଲୋକ ନୁହଁ, ସ୍ତ୍ରୀ ଲୋକ।
ସେଇ ସେ ମତେ ମାଇନେ ମୁଁ ତାଙ୍କୁ କାମୁଡି ପକେଇବି।
ଜମା କାମୁଡିବୁନି, ଜମା କାମୁଡିବୁନି।
ମତେ ମାରିବନି, କାମୁଡି ଦେମି।
ଏଇ ମୋ ସାନ, ମୋ ସୁନା, ଜମା କାମୁଡିବୁନି।
ନା।
କଣ କହୁଥିଲେ କହ।
ବିଷ ତୋ ଦେହକୁ ପଳେଇ ଆସିବ।
ସିଏ ମତେ ଡାକିଲେ, କେମିତି ଡାକିଲେ ଜାଣିଛୁ ନା? କହିଲେ ଥୁନି ଥୁନି ଥୁନି।
ହେଇ, ଥୁନ୍।
କହିଲେ।
ହେଲା ଶୁଣୁନି। ହଁ।
ଶୁଣ ନୁହଁ।
ହଁ, ସେଇଟା କହିଲେ ମୁଁ କୁଣ୍ଡେଇ କୁଣ୍ଡେଇ ଗାନ୍ଧି କୁଣ୍ଡେଇ କୁଣ୍ଡେଇ ଚାଲିଗଲି।
କାନ୍ଦି
ଗାନ୍ଧି କୁଣ୍ଡେଇ ହଉଛି ବା ତୁ ହେଇଠି ଠିଆ ବୁଲାନି। ସେଇଠି ମୁଁ ଯେମିତି ଗଲି, ସେ କହିଲେ ଆମ ଗାଁର ତୁର ପତି ହେଇଛନ୍ତି।
କଣ ତୁର?
ତୁର ତୁର।
ହେ, ଚୋର ନା।
ଆଚ୍ଛା।
ଚୋର।
ଆଉ ମୁଁ ମୋ ପୁଅ ପାଇଁ ହତ ରଖିଛି, ହତ।
ହେଇ, ଛତୁଆ ଗୁଣ୍ଡ ନା ଛତୁଆ।
ଛତୁଆ ଗୁଣ୍ଡ।
ସେଇ ଛତୁଆ ଗୁଣ୍ଡ ମୋ ପୁଅ ଖାଉଛି, ମୁଁ ଖାଉଛି।
ହଁ।
ତୋ ପୁଅ?
ହଁ, ସେ ଅଛି ଛୁଟିଆ ହେଠି ଅଛି, ଖେଳୁଛି।
ଓହୋ।
ହଁ, ସେ ତୁର ନେଇଯିବ।
ଚୁର ନେଇଯିବ।
ତୁ ଏଇଠି ବସ, ମୁଁ ଆମ ଘରେ କୋଉଠି ତୁର ପତି ମୁଁ ଖୋଜି ଧାରେ।
କେଇଠି ଖୋଜୁଛୁ?
ତୁ ବସୁନୁ।
ଆମ
ତୁ ଆଗେ ଆଜି ବସୁନୁ, ମୁଁ ତୁର ସେ ଥଲାକୁ ମୁଁ ଆଜି ପାଇନାହିଁ ର, ମୋ ରୁଟି ଖସିଗଲା, ଦାନ୍ତ ପଳେଇଛି ରୁଟି।
ବସ ବସ, ସେ ଖୋଜୁ।
ତୁରକୁ ପାଇଲେ ମୁଁ ତାକୁ ଆଜି ଚିଟ୍ କରିଦେବି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ। କୁଆଡେ ଯାଉଛୁ ଗୋଟେ ମା?
କହିଲେ ମାଇଲୁ।
ମାରିବିନି ନା।
ଆଉ ଛେବା ମାଇଲୁ ବେ ମାମୁ, ମୋ ମା, ମୋ ବୋଉ ମୋ ପାଇଁ ଗୋଟେ ବର ଆଣିଛି।
ହଁ, ଠିକ ଠିକ, ବର ଆଣିଛି, ଠିକ ଠିକ।
କହିଲା ମା, ମୋ ପାଇଁ ଗୋଟେ ବର ଆଣିଛି।
ସେ ତ ନୂଆ ବାପା।
ହଁ, ନୂଆ ବାପା, ନୂଆ ବାପା।
ହଁ।
ଏ ମୋ ବାପା।
ଗୋପାଳପୁର କିଣା ହେଇକି ଆଇଛି।
20 ଟଙ୍କା ଦେଇ କିଣି ଆଣି ବେତର ହାତରୁ।
ବେଟା ହାତରୁ ଗଲ।
ଇଏ ତ ଗୁରୁ ଫୁରୁ ବାହାରି
ଆଉ ରୂପକନ୍ଦ ହାତରୁ ଆନ୍ତୁ 20 ଟଙ୍କା ଦେଇ। ଆଉ ସେଠି ଆଉ ମୋ ବାପା ଟିକେ ଡାକିଦେ।
ଆରେ ହାଲଟା ଟିକେ ବୁଝିଦବ ମାନେ ମାତା ସମ୍ମାନ ଦେଇ କଥା କହ।
ହଁ, ରହିତା ରହିତା, ଆଗ ଡାକି ଚାଲେ, ତାପରେ ସେଟା କରିମି। ଭିତରେ ଆଉ ମୁଁ କରିପାରିମି ନା କହୁଥିଲି କରିଦେ, ମୁଁ କରିଦେ।
ନା, ତାପରେ ଜାଗା ହବ ନା।
ବାପା ରେ।
କିଆ ବାପା ପିଏ।
ବାପା ବେଇ
ମୋର ସଂସାର ଅଛି।
ବେ ଇଏ ଭାରି
ସଂସ୍କାର।
ସେଟା ଅଛି।
ହଁ ହଁ, ବେ ଭତ୍ରିଆ।
ଆଜ୍ଞା।
ବେ ଇଏ ଭାରି ସଂସ୍କାରିଆ ପିଲା ନା।
ହଁ, ଦେଖନ୍ତୁ ସମ୍ମାନ।
ଆଉ ଏଠି ରହିଥା, ସେଟା ହେଲାନି ତ।
ହଁ।
ଆଉ ଗୋଟେ ଡାକି ତୁ ଦେଖ, ଏଇଟା ପୁରା ସଂସ୍କାର ଦେଖ।
ହଁ, ଜାଗା
ବେ ଶଳା ବାପା।
ଏଇ, ବାପାକୁ ଶଳା କୁହନ୍ତିନି।
ଶଳା କୁହନ୍ତି
ନା।
ନା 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 ନା, ମୁଁ ବୁଝିଗନି।
ଏଥର କହିଦେମି। କଣ
ହଁ ହଁ।
ମୁଁ ବୁଝିଗନି, ଆଉ ବୁଢା ବା ବୁଢୀ ମାକୁ ଢେର ସଂସ୍କାର ଜ୍ଞାନ ଦେଇଛି।
ବୁଝିଲା? ଆରେ ଆଉ ଗୋଟେ କହିଦେମି, ଏଇଟା ପୁରା
ଧନ୍ୟ ଧନ୍ୟ ତ ପିତା ମାତା, ଧନ୍ୟ ତ ବୁଢୀ ମା ଘଇତା ଲୋ।
ଛୋରା କୁହନ୍ତି ନା?
ନା ନା।
ବେ ଶ୍ୱଶୁର ପୁଅ ବାପା।
ହେଇ,
ଶ୍ୱଶୁର ପୁଅ ବାପା।
ସମ୍ମାନ ସମ୍ମାନ କହ।
ସମ୍ମାନ।
ହଁ, କର କର।
ଆଉ ଏ ସାଙ୍ଗେ ସାଙ୍ଗେ କରିଦେମି। ବାପା ସମ୍ମାନ।
ଏ ବାପା
ଆରେ ହେ, ସମ୍ମାନ ଜୁହାର ହେଇକି ଜୁହାର।
ସମ୍ମାନ ସମ୍ମାନ।
ସମ୍ମାନ ସମ୍ମାନ।
ବାପା ସେମିତି ଆନେ।
ହଁ।
ସମ୍ମାନ ସମ୍ମାନ।
କିଆ?
ସେରକମ ନୁହଁ, ଜୁହାର ହେଇକି ଜୁହାର।
କେରକମ? ଆଉ ସେଟା ଆଣେଇ ଦେ।
ତୋ ମା ଟା ଜବର ଆଣିଲ।
ସେତେବେଳୁ ସେତେବେଳୁ କହିପାର ନାହିଁ।
ହଁ।
ହାନ୍ଦି ଦିଟା କାନ୍ଦ। ଆଉ ଏଠି କୋଉଠି ଜୁଆରେ ବି ଜାଗା ତ ହଉନାହିଁ।
ଏଇ ଏତେ ଏଇ ମାଣେ ଜାଗା କରୁଛି, ଜୁଆରକୁ ଜାଗା ମିଳୁନି ଆଉ।
କଣ
ଆଉ ଏନେ ଗୁଟେ ବଜୁ କୋଉଟା ମାଇପଟା କାଟିଦବ।
ହେଇ, ମାଇପଟା ଓ ମାଇକିଲା।
ଏଇଟା? ମାଇକି ମାଇକି।
ହଉ, ତମେ ନ କର, ମୁଁ ଆଜି ବେଛ କରିଦେମି ଏଇଥିରେ।
ଏ ଆଜି ଆସ ନା କଥା କରିବ ଆଡଜଷ୍ଟ।
Anana pate apati ke ke ta apatia apati ke ke ku apati to ମାଲୋ ନା ବୋଉଲୋ ନା ମମିଲୋ, ତୁ ଏଇଠି ପଛକୁ ଯା, ଆମେ ବାପା ମୁଁ କଥା ମୁଁ ତୁ ପଳଉନୁ ନା ଏବେ ଘରକୁ ବାପା। ହଁ, ଏତେ ଦିନ ବୋଧେ ଗୋଟେ ଧୁନ୍ଧୁରିଆ ବାପା ପାଇଛି।
ବାବା ବାବା,
ବଢିଆ ଦେଖାଯାଉଛି ବେ ବାପା।
ବଢିଆ ଦେଖାଉଛି ବାପା।
ଆଉ ବଢିଆ, ଆଉ ବଢିଆ ଦେଖାଯାଉଛି ବେ।
ଦେଖାଉଛି ବେ ବାପା। ତୁ ବି ଦେଖାଉଛୁ ବଢିଆ।
ବେ ବାପା ବେ।
ଏ ବାପା ପେଇ।
ହଁ ବାପା, ସମ୍ମାନ ଦଉଛି ମୁଁ।
ଧନ ତୁ ଦଉଛୁ।
ଆଉ ବାପା, ଏଠି ତୁ କଣ କରୁଥିଲୁ?
ଆଉ ଦେ। ମୁଁ ଏଠି କରୁଥିନି।
କଣ କରୁଛୁ?
ମୋର କରୁଥିନି। ମତେ ନାଜ।
ହନିମୁନ।
ମତେ ନାଜ, ମତେ ନାଜ, ମତେ ନାଜ।
କହ ଟିକେ, କହ ଟିକେ, କହ।
ମୁଁ କରିଥିନି ଏଠି ହନିମୁନ।
ମମି ବି କରୁଥିଲା।
ମୁଁ କରୁଥିଲା।
ତୁ ବି କରୁଥିଲୁ?
ମୁଁ କରୁଥିନି।
ମୁଁ ବି ସେଇ ହନୁମାନ କରିବି।
ଆରେ ଆରେ ମୂଢ଼ମତି ପାଷାଣ୍ଡ ପାମର, ଆମ ସାଥୀ କରୁ ଚାଲାକି ଚାନ୍ସ ନାହିଁ। ମଧୁକୁନ୍ତୁ ବଜାରେ ଶୁଭ।
ଇଏ ଖରା।
ଭଲ ହଉଥିଲା ସବ ତମ ଆଖିରେ ଯାଉନି କି?
ବେ ମୁଁ ଗଛ ଧରିଛି ନା ବେ।
ସେ ବେ ଆଖିରେ, ତମ ଆଖିରେ ଯାଉନି ଭଲ।
ଆଖିର କେମିତି ଯିବ? ତୁ ମା ସାଗର ଚତୁର୍ଥୀ କରୁଛୁ, ମୋ ଝିଅକୁ ପଠେଇଲୁନି।
ମୁଁ ମତେ ହନୁମାନ ହଉଥିଲି, ହନୁମାନ।
ନା ନା, ହନୁମାନ ନୁହେଁ ନା, ନା ହେତାନି।
ହନୁମାନ। ଏଟା ବୁଝିପାରିଲିନି ବାପା, ତୁ ମତେ ଖାଲି ଉରିଆ ଟିକେ କହିଦେ।
ୟୁରିଆର କହିବି ଆଉ ତୋତେ ପଟାସ ଗ୍ରୁମର କହିବି, କହିଲେ ତତେ ୟୁରିଆର କହିଦେ।
ହଁ, କଣ? କୋଉଟାର କହିଦେ ତୁ।
ଓଡ଼ିଆର।
ମୁଁ କରିଥିନି ଏଠି କଣ ଅଛି ନା ଚତୁର୍ଥୀ ଚତୁର୍ଥୀ।
କଣ କରୁଥିଲୁ?
ମିଛେଇ କହୁଥିଲି।
ଇଏ ହସୁଛି, ଖେତଉଛି ମତେ।
ବେ ବାପା, ତୁ ତତୁତି କରିଥିଲୁ, ମା କରିଥିଲା, ମୁଁ ତୋ ସାଙ୍ଗ ତତୁତି କରିବି।
ସେ ଗୋଟେ ଛୁଆ ମନ କରିଥିଲା ଯଦି କରିବା କଥା ଜବର।
ତୁ ପୁରା ତୁ ମାନେ ଦୂରନ୍ତ ରହୁଛୁ।
ସେ ମନ କରିଥିଲା, ତା ମନଟା ମୁଁ ଭାଙ୍ଗିଦେବି ନା।
ନା ନା, ଆଜି କଣ କରୁଥିଲୁ?
ବେ ମାମୁଁ।
ବେ ମାମୁଁ।
କଣ ହେଇଛି? ସେଇଟା ଖରାପ କଥା ତା ବାପା ସେ ଶିଖେଇ ଦେଲା। ହଁ।
ଏତେ ଖରାପ ଶିଖେଇଲି।
ଶିଖେଇ ଦେଲା।
ସତ ଲୋ ମା, ଇଏ ଶଳା ବାଡ଼ିକିଆକୁ ମୁଁ ଆଜି ଝାଡ଼ି।
ଏଇ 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 ଏଇ।
ବଜାତ ମାଇକିନା।
ହ ହ ହ ହ
ମୋ ଗେଲା, ମୋ ଚୁନା, କାହିଁକି ଏମିତି ରାଗିଯାଉଛୁ କାହିଁକି?
ଖରାପ କଥା କହିଲେ ତାକୁ କହ, ତାର ଭୁଲ ହେଇଛି କହିବ।
ହେଇଛି, ତମେ ଟିକେ ଭୁଲ କହିଦେନି, ଛୁଆଟା ବୁଝି ପାରୁନି।
ନା ନା, ଇଏ ଯେଭଳିଆ ଷଣ୍ଢ ଭଳିଆ ହେଲାଣି ନା ନା ନା,
ନା ନା ନା,
ମା
ମୋ ଭୁଲ, ନା, ମୋ ନିଜର ଭୁଲ
ଭୁଲ ଭୁଲ।
ହଁ, କିଏ ଏବେ ତାକୁ କହ ଥୋଇ ପଡିବ।
ହେଇଯାଇଛି।
ଶୋଇ ପଡ଼ିବ,
ହଁ, ତୁ ଥୋଇ ପଡ ଏବେ।
ମୁଁ ଶୋଇପଡ଼ିବି ନା?
ଶୋଇପଡ଼। ହଁ, ଶୋଇଦେବୁ।
ନା, ମୁଁ ତାକୁ ଥୋଇଦେବି ମା। ହଁ ହଁ, ମୁଁ ତମେ ଗୀତ ଗାଇ ଥୋଇଦିଏ।
ଏ ମାଟା, ତୁ କେମିତି ଶୋଇବୁ କହିଲୁ ନା? ଗୀତ ଗାଇ ଶୋଇବୁ? ହଁ, ମୋ ମା ଶୁଣ, ମା ଠିଆ ହବ ଛୁଆ ବାପ।
ଏଇ ଗୀତ ଗାଇକି ମତେ ଶୋଇଦେବୁ, ଲମ୍ବା ହେଇକି ଶୋଇବି।
Anana pate apati ke ke na apatia apati ke ke ku apate to apati ku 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 apachaye. ମୁଁ ବା ଥଉଥିଲି ତାକୁ।
ଯାଇନ, ମୁଁ ଶୋଉଥିଲୁ ନା?
ଗୀତ ଗାଇଛି।
କିଏ ଗୀତ ଗାଇଥିଲୁ ମାନେ?
ଗାଉଛନ୍ତି ଧୁଅରେ ବାଇଆ ଧୁଅ ଜୋକିଆରେ ଗୁଅ ମାନ୍ଦିଆ, ସେଇଟା
ଏଇ ଗହଳ ମାଣ୍ଡିଆ,
ଯୋଉ ଗୁହ ଲୋ ଗହଳ।
ଗୁଅ ମାନ୍ଦିଆ।
ଗହଳ ମାଣ୍ଡିଆ।
ଗହଳ ମାଣ୍ଡିଆ।
ସେଇଟା ମା ଲୋ ବୋଲୋ, ମତେ ଭୋକ ଲାଗିଲାଣି, ହଗ ବାନ୍ଧିଲାଣି, ମୁତ ବାନ୍ଧିଲାଣି, ନିଦ ଆଇଲାଣି, ପଳେଇବା ଚାଲ। ଏ ବାପାଟା ଭଲ ନୁହେଁ, ପଳେଇ ଚାଲ।
ଭଲ ନୁହେଁ? ଆଟା ହଉଛି ନୂଆ ବାପାରେ।
ଆ
ତା ପସନ୍ଦ ହଉଛି ନା? ତାହେଲେ ପଳେଇ ଚାଲ।